ହ୍ୟାଲୋ, ନମସ୍କାର। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଲା ପ୍ରିୟା ଓଡ଼ିଆ ବ୍ଲଗ୍। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଲାଣି ପାଖାପାଖି 9ଟା। ତ ମୁଁ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଯେହେତୁ ମୁଁ ବାଙ୍ଗାଲୋରରେ ଥିଲି, ତ ମୋ ପାଖରେ ଫୋନ୍ ନଥିଲା। ତ ଏବେ ମୁଁ ମାନେ ଗାଁକୁ ଆସିଛି, ତ ସେଇଥିପାଇଁ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟି ଆଜି ଭଲ ଲାଗିବ, ତାହେଲେ କମେଣ୍ଟରେ କହିବେ କେମିତି ହେଇଛି। ଓକେ, ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଏବେ ତ ଉପର ଘରେ ଛାତ ଉପରେ ଅଛି। ତ ଚାଲନ୍ତୁ ତଳକୁ ଯିବା, ଦେଖିବା ସବୁ କ'ଣ କରିଛନ୍ତି କ'ଣ ନାହିଁ। ଚାଲନ୍ତୁ, ଚାଲନ୍ତୁ ଦେଖିବା ଆମର ଆଜି କ'ଣ କରୁଛନ୍ତି ସବୁ। କ'ଣ କରୁଛ ହେଲା ନୂଆ ମା? କ'ଣ କରୁଛୁ?
ମୁଗ ଚୁରୁଛି।
ମୁଗ? କ'ଣ କରୁଛୁ?
ମୁଗ।
ଆଜି ମମି ତାର ରୋଷେଇ କ'ଣ ହବ?
ଆମର ମଞ୍ଜା ହବ, ଭଜା।
ସିଏ ଆଜି ଖାଇବନି ନନଭେଜ, ତାର ଭେଜ।
ଆମର ଆଜି ମାଂସ ହବ।
ଆମର ଆଜି ଚିକେନ ହବ। ଆଜି ଆମେ ନନଭେଜ ଖାଇବୁ, ମମି ଖାଇବନି।
ପୋଟଳ ତରକାରୀ।
ପୋଟଳ ତରକାରୀ।
ଖାଇବା କଥା, ଆମ ଘରକୁ ଚାଲି ଆସ।
ବାସ୍, ଆମ ଘରକୁ ଆସ, ଆମର ତ ସବୁ ଫୁଲ, ସବୁ ରୋଷେଇ ହବ। ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ ଆମ ଘର ବାହାରର ଦୃଶ୍ୟ। ଆମ ମନ୍ଦିର। ଦେଖନ୍ତୁ, ଆଜି ପାଗ ପୁରା କ୍ଲିନି କ୍ଲିନି ଦେଇଛି, ସ୍କାଏ ପୁରା କ୍ଲିନି କ୍ଲିନି ଅଛି। ସାଙ୍ଗମାନେ, ଦେଖନ୍ତୁ, ଆମେ ଯେତେ ମଜା ଚିକେନ ନେବାକୁ, କାରଣ ଆମର କେହି ନାହାନ୍ତି। ଯେହେତୁ ମୋତେ ସାଇକେଲ ରୋଷେଇ ମିଳୁଛି ଚିକେନ ଆଣିବାକୁ। ଚାଲନ୍ତୁ ଯିବା ଚିକେନ ଦୋକାନ। ଚାଲନ୍ତୁ ଯିବା। ପକେଇବୁନି, ମୋତେ ଡର ଲାଗୁଛି। ଆମେ ଚିକେନ ନେଇ ପଳେଇ ଆସିଲୁ ଛକରୁ। ଓହୋ, କି ଖରା! ଆଉ ଜିତୁ ସାଇକେଲ ଧୀରେ ଚଲାନି, ମୋ ଦେହରେ ରକ୍ତ ଶୁଖେଇଛି।
ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ପାଖାପାଖି 10:30। ତ ମୁଁ ଏବେ ଯାଉଛି ଗାଧୋଇବା ପାଇଁ। ଗାଧୋଇକି ଆସିଲେ ମୁଁ ଆଜି ମୋ ଷ୍ଟାଇଲରେ କେମିତି କ'ଣ ଚିକେନ୍ ରୋଷେଇ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଚିକେନକୁ ପୁରା ମୁଁ ମ୍ୟାରିନେଟ୍ କରି ରଖିଦେଇଛି। ତ ତାପରେ ପକେଇଛି ଅଦା ରସୁଣ ପେଷ୍ଟ ଆଉ ଦହି ଆଉ ଲଙ୍କା ଗୁଣ୍ଡ ପକେଇନି, ହଳଦୀ ଗୁଣ୍ଡ ଆଉ ଲୁଣ ଗୁଣ୍ଡ ପକେଇ ପୁରା ମ୍ୟାରିନେଟ୍ କରିଦେଇଛି। ତ ଚାଲନ୍ତୁ, ମୁଁ ଏବେ ଆଳୁ ଭାଜିଦିଏ, ଦେନ୍ ମୁଁ ଗାଧେଇକି ଆସିଲି ରୋଷେଇ କରିବି। ଚାଲନ୍ତୁ ଆଳୁ ଭାଜିଦେବା। ଆଳୁ ତ ଭାଜିବି, ହେଲେ କେଉଁଥିରେ ଭାଜିବି? ଚାଲନ୍ତୁ ଆଳୁ ଭାଜିଦେବା। ସାଙ୍ଗମାନେ, ପକେଇଦେବା। ଲୁଣ କାହିଁ? ପଡ଼ିଗଲା କି?
ହଁ। କଣ କହିଲୁ?
ଏବେ ଆମେ ଟିକେ ଢାଙ୍କି ଦେବା ଆଳୁ ସିଝିବା ପାଇଁ। ଦେଖନ୍ତୁ, ଇଏ ତେଲ ପକେଇ ପିଆଜକୁ ଦେଇଦେଇଛି ଭାଜିବା ପାଇଁ। ଆଜି ମୁଁ ଚୁଲିରେ ରୋଷେଇ କରୁଛି, କାରଣ ଆଜି ଟିକେ ପୁରା ଦେଶୀ ଦେଶୀ ଫିଲ୍ ହେବ ଯେମିତି ଖାଇବା। ଆଉ ଦେଖନ୍ତୁ, ଏଇଠି ଚିକେନଟା ମ୍ୟାରିନେଟ୍ କରି ରଖିଛି। ଚିକେନ୍, ଏଠି ଆଳୁ ଟମାଟର ଅଛି, ସେ ପଡ଼ିବ। ଆଉ ଦେଖୁଛି ନେକ୍ସଟ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ପିଆଜ ଅଲମୋଷ୍ଟ ରେଡ଼ି ହେଇଗଲାଣି, ପୁରା ଭାଜି ପୁରା ବ୍ରାଉନ୍ ହେଇଗଲାଣି। ଏବେ ଚିକେନଟାକୁ ଆମେ ପକେଇଦେବା। ଚାଲନ୍ତୁ, ଚିକେନ ପଡ଼ିବ। ହେଇଗଲା। ରୁହ ଟିକେ। ସାଙ୍ଗମାନେ ଦେଖିବେ, ଚାଲନ୍ତୁ ମୋ ଚିକେନଟା
ପୁରା ବେକାରିଆ ହେଇଯିବ ନା।
ମସ୍ତ ମସ୍ତ।
ମସ୍ତ ହେଇଛି, ମସ୍ତ ମସ୍ତ।
ଚିକେନଟାକୁ ମୁଁ ଡାଇରେକ୍ଟ କଷି ନାହିଁ, ମୁଁ ମ୍ୟାରିନେଟ୍ କରି ରଖିଥିଲି ତ ମୁଁ ଡାଇରେକ୍ଟ ପକେଇ ଦେଇଛି। ତ ସିଏ କଷିଯିବ ଆଉ ଢାଙ୍କିଦେବା, ଢାଙ୍କିଦେବା। ଏବେ ଚିକେନ ଟିକେ ଫୁଟି ଆଇଲାଣି, ମାନେ କଷି ହେଇଗଲାଣି। ଏବେ ଆଳୁ ପକେଇଦେବା। ଦେଖନ୍ତୁ, ଆମ ଚିକେନଟା ପୁରା କଷିକି ପୁରା ରେଡ଼ି ହେଇଗଲାଣି। କେମିତି କ'ଣ ଦେଖାଯାଉଛି ମୋତେ ଖାଲି କହିବେ। ମସ୍ତ ନା ମସ୍ତ। ଆମର ଏଇ ଗୋଟେ ଚିକେନ, ଆଉ ଗୋଟେ ମୋର ଅଲରେଡ଼ି ଚିକେନ ତରକାରୀ ରେଡ଼ି ହେଇଗଲା। ଆଉ ଏଠି ମୁଁ କାକୁଡ଼ି ସାଲାଡ଼ ବି କାଟିକି ରଖିଦେଇଛି। ଭାତ, ଚିକେନ ସାଲାଡ଼ ମୋର ରେଡ଼ି। ଚାଲନ୍ତୁ ଖାଇଦେବା।
ଆଉ ଘର ସଫା ସଫା। ସୀତା ଖାଇଲାନି କି ସୀତା?
ମାନେ ଏବେ ମୁଁ ଖାଇକି ପଳେଇ ଆସିଲି। ଏବେ ହେଲାଣି ଗୋଟେ ପାଖାପାଖି। ମୁଁ ଗୋଟେ ପୂର୍ବରୁ ଖାଇବା ସରିଲାଣି ମୋର ଅଲରେଡ଼ି। ତ ଏବେ ମୁଁ ଟିକେ ବାହାରିଛି ରିଲ୍ସ କରିବା ପାଇଁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଆଗକୁ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କୁ ସେ ସେୟାର କରୁଛି। ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି ରିଲ୍ସ କରିବା ପାଇଁ। ବହୁତ ଦିନ ପରେ ଆସିଛି ଛାତ ଉପରକୁ। ମାଇ ଗଡ୍, ଛାତ ବହୁତ ଦିନ ପରେ, ପ୍ରାୟ 9 ମନ୍ଥ ପରେ, ବେଙ୍ଗଲୁରୁ ଆସିବା ପରେ ଫାଷ୍ଟ ଏବେ ଆସିଲି ଛାତ ଉପରକୁ। ଚାଲ ରିଲ୍ କରିବା। ମୋ ଷ୍ଟାଣ୍ଡ ଏଇଠି ଥିଲା, କୁଆଡ଼େ ଗଲା ଆଜି? ହଉ, ମୁଁ ରିଲ୍ସ କରିସାରେ, ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୋ ରିଲ୍ସ କରିବା ସରିଲା, ମୋ ରିଲ୍ସ ସରିଗଲା, ମୁଁ କରିସାରିଲି। ଦେଖନ୍ତୁ କେତେ ଖରା, ଏ ଖରାରେ ମୁଁ ଭିଡ଼ିଓ ବନଉଥିଲି। ତ ଚାଲନ୍ତୁ ଯିବା ତଳକୁ, ବହୁତ ଖରା ହେଉଛି। ଚାଲନ୍ତୁ ଯିବା ତଳକୁ। ଚାଲ, ମାଇ କ୍ୟାମେରାମ୍ୟାନ୍ ପଳେଇଲା। ସେ ଆଜି ଧରିନି ମୋର ଗୋଟିଏ କ୍ୟାମେରା, କାରଣ ମୁଁ ଆଜି ସେଲ୍ଫିରେ ସବୁ କରୁଛି ଆଉ ରିଲ୍ ଯାହା ବି ମୁଁ ଡ୍ୟାନ୍ସ ଭିଡ଼ିଓ କରୁଛି, ମୁଁ ସବୁ ରଖିକି କରୁଛି। ତାକୁ ଆସି ଆଜି ଧରିନି, ଧରିଲାନି, ପଳେଇଲା। ଲାଷ୍ଟକୁ ଆସୁଛି, ଏବେ ଆସିଲା। ମୁଁ ଚୁଟି ଫୁଟି ସବୁ ଟେକି ସାରିଲା ପରେ, ଭିଡ଼ିଓ ପୋଷ୍ଟ କରିସାରିଲା ପରେ ଆସୁଛି। ଏତେ ବାଟ ଚାଲିକି ଆସିଲେ ମୋ ଗୋଡ଼ ବିନ୍ଧୁଛି। ଘରେ ଘରେ ଗୋଟେ ଲିଫ୍ଟ ଲଗେଇଦେବେ ନା। ଭଗବାନ, ମୁଁ ଥକି ଯାଉଛି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 5ଟା କି 6ଟା। ଦେଖନ୍ତୁ, ବର୍ଷା ହେଲାଣି, ହାଲକା ହାଲକା ବର୍ଷା ହେଲାଣି। ମୁଁ ଆସିଛି ଆମ ବାଡ଼ି ପଟ, ବାଡ଼ି ପଟ ନୁହେଁ, ଆମ ଘର ପଛପଟ। ଚାଲନ୍ତୁ ଯିବା, ଦେଖିବା। ହ୍ୟାଲୋ ଗାଇସ୍, ଏବେ ଟାଇମ୍ ହେଲାଣି 6ଟା 50। ଆମର ଲାଇଟ୍ ଅନ୍ ଅଛି, କିନ୍ତୁ ଆମେ ଫ୍ଲାସ୍ ଲାଇଟ୍ ଅନ୍ କରି ଆମେ ଭ୍ଲଗ୍ କରୁଛୁ, କାହିଁକିନା ଆମର ଦେଖାଉନି ଆମ ମୁହଁ ଦେଖାଉନି। ଏତେ କଦର୍ଯ୍ୟ ମୁହଁ ଯେ ଆମକୁ ଦେଖାଉନି।
ନିଜକୁ ନିଜେ ଭେଜି ଦଉଛି।
ହଁ, କାଇଁ ପର ଲୋକଙ୍କୁ ଶୁଣିବ, ନିଜେ ନିଜେ କହିଦେବା ବେଟର। ହାଇ କର ବବଲୁ।
Hi guys.
ସିଏ ତ କହିବନି, ମୁଁ ତା ପାଖକୁ ଯିବା ପାଇଁ ହିଁ ଚାହୁଁନି। ଆଉ ଭାଇ, ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛୁ ନା?
ନା ନା, ଭୁଲିଯାଇଛି।
ମୁଁ ଟେକି ପାରିବିନି ନା, ଟେକି କଟା ଦେଇଯାନ୍ତି। ଆଉ ମୁଁ ଇନଷ୍ଟାରେ ସେୟାର କରିଦେମି, ତୁ ସବସ୍କ୍ରାଇବ୍ କରିଦେବୁ, ବୁଝିଲୁ?
ବାପା।
ସେଇ ତା ବାପା ଡାକିଲେ ଧାଇଲାନି। ତା ଭଳିଆ ମାନେ ଡରୁଆ ପିଲା ଦୁନିଆରେ ନା। ବାପା ମା ଯଦି ବା ଡାକିଦେବେ ଦୌଡ଼ିବ। ଆଉ ନା ବି ଦେଖେଇବିନି, ମୋ ବ୍ଲଗିଂ ଖରାପ ହେଇଯିବ। ଏଟା ଦେଖେଇ ଦିଏ ତତେ ଯାହା। ସିଏ ଡ୍ରେସ୍ ପିନ୍ଧିଲା, ସେଇଥିପାଇଁ ଦୌଡ଼ି ପଳେଇଲା।
ଆଉ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କରୁଛନ୍ତି। ହଁ, କ'ଣ? ହଁ, ଆମ ଆନଭି ମାମାକୁ ଦେଖ। ଆନଭି ଏବେ ମାମା କାଇଁ ବେ? ମାମା କାଇଁ? ଏ ଯେ ସେ ଫୋନଟା ନେଇଯିବ ମାମା।